ବନ ବିଭାଗ ତରଫରୁ ସଚେତନତା ବୈଠକ। ଦଶପଲ୍ଲା ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକଙ୍କ ଉଦ୍ୟମ କ୍ରମେ ଅପରାହ୍ନ 4 ଘଟିକା ସମୟରେ ଦଶପଲ୍ଲାର ଜଙ୍ଗଲ ସୁରକ୍ଷାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଆଦିବାସୀ ଗ୍ରାମ ମଣ୍ଡଳୀର ଗ୍ରାମବାସୀଙ୍କୁ ନେଇ ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲ ଅଗ୍ନି ନିବାରଣ ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଟାକରା ସେକ୍ସନ ବନପାଳ ବିଜୟ କୁମାର ପ୍ରଧାନ, ବନରକ୍ଷୀ ଅନବିନା ସେନାପତି ଓ ନିର୍ମାଣ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ରବି ଭାଇ ଯୋଗଦେଇ ଗ୍ରାମବାସୀମାନଙ୍କୁ ଜଙ୍ଗଲ ସୁରକ୍ଷାର ଉପକାରିତା ଓ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ମାନବ ସମାଜର କ'ଣ କ୍ଷତି ହୁଏ ଏବଂ ପରିବେଶ ଉପରେ ଏହାର କି କୁପ୍ରଭାବ ପଡ଼େ, ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି ବୈଠକରେ ଗ୍ରାମର ଅଗ୍ରଣୀ ଜଙ୍ଗଲ ସୁରକ୍ଷା କର୍ମୀ ପ୍ରସନ୍ନ କୁମାର ଜାନି, ନିରାକାର ଜାନି, ଶିବନାରାୟଣ ଜାନିଙ୍କ ସମେତ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।